ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାମୟ ଠାକୁର, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର। ତେଣୁ ତାଙ୍କ ପାଇଁ ଆମେ ବା କ'ଣ, ତାଙ୍କ ପାଇଁ ଆମେ କ'ଣ ସେବା କରିପାରିବୁ? ତେଣୁ ଯାହା କିଛି ସେବାର ସୁଯୋଗ ମିଳିଛି, ସେ ସୁଯୋଗ ଆମେ ହାତ ଛଡ଼ା ନ କରି ଏ ସେବାକୁ ଆମେ ପ୍ରଥମେ 2004 ମସିହାରେ ଆମେ ପ୍ରଭୁଙ୍କର ସେବାର କରିବାର ସୁଯୋଗ ମିଳୁଛି। ମନ୍ଦିର ପ୍ରଶାସନ ତରଫରୁ ସେ ତିନି ରଥରେ ସୋଲ ଫୁଲ ଲାଗିଲା ପରେ ସେ ପ୍ରଶାସନ ଦେଖିକିରି ଆମକୁ ଖୁସି ହେଲେ ଏବଂ ସେ ପ୍ରଥମେ ଆମକୁ ମାନପତ୍ର ଦେଲେ। କହିଲେ, ଏ ଫୁଲ ପ୍ରତିବର୍ଷ ଜଗନ୍ନାଥଙ୍କର ବଳଭଦ୍ର ସୁଭଦ୍ରା ତିନି ରଥରେ ଇଏ ସୋଲ ଫୁଲ ଲାଗିବ। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ହେଲେ ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ପ୍ରଭୁଙ୍କ ସେବାରେ ଆମେ ନିଜ ଜୀବନକୁ ସମର୍ପଣ କରୁଛୁ ଏବଂ ଜୀବନ ଥିଲା ପର୍ଯ୍ୟନ୍ତ ବିନା ପାରିଶ୍ରମିକରେ ପ୍ରଭୁଙ୍କର ସେବା ସେମିତି କରି ଆସୁଛୁ ଏବଂ କରିବୁ।